ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ପୁଣି ପଡ଼ିଆରେ ଦେଖିବାକୁ ମିଳିବ ଧୋନିଙ୍କ ଧୁଆଁଦାର ସଟ୍। ମାହି ମାହି ନାରାରେ କମ୍ପିବ ଷ୍ଟାଡିୟମ। 2019 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ନିଜକୁ କ୍ରିକେଟଠାରୁ ଦୂରେଇ ରଖିଥିବା ଧୋନି ପୁଣି ଥରେ ବ୍ୟାଟ୍ ଧରିବାକୁ ଯାଉଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର ଲିଗ୍ ଦଳ ସହ ଅଭ୍ୟାସ ମଇଦାନରେ ନଜର ଆସିବେ ମାହି। ଦଳର ଅନ୍ୟ ଖେଳାଳିଙ୍କ ସହ ସେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ଚେନ୍ନାଇ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଦେଖିବାକୁ ମିଳିବ ଧୋନିଙ୍କ ଝଲକ। ତେବେ ଆଇପିଏଲ୍ 2020 ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ରହିଛି। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଚାରିଥର ଟାଇଟଲ ବିଜେତା ମୁମ୍ବାଇ ଓ ଧୋନିଙ୍କ ନେତୃତ୍ୱରେ ତିନିଥର ଟାଇଟଲ ବିଜେତା ଚେନ୍ନାଇ। ସେହିପରି ଦ୍ୱିତୀୟ ମ୍ୟାଚ୍ଟି କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଏହି ସିରିଜରେ ପ୍ରଥମ ମ୍ୟାଚ୍ 29 ମାର୍ଚ୍ଚରେ ହେବାକୁ ଥିବାବେଳେ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ ଯଥାକ୍ରମେ 4, 5, 11, 12, 18, 19, 25 ଓ 26 ଏପ୍ରିଲରେ ଖେଳାଯିବ। ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ 2, 3, 9 ଓ 10 ମେରେ ଖେଳାଯିବ। ଏହି ସବୁଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଆଇପିଏଲ୍ର ଏହି ପ୍ରଥମ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେତିକି ଉତ୍ସାହ ରହିଛି, ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି ଧୋନିଙ୍କ କମ୍ବ୍ୟାକ୍କୁ ନେଇ। କାରଣ ପାଖାପାଖି 6 ମାସ ହେବ ନିଜ ଫେଭରେଟ୍ ଖେଳାଳିଙ୍କୁ କ୍ରିକେଟ ମଇଦାନରେ ଦେଖିବାକୁ ପାଇନାହାନ୍ତି କ୍ରିକେଟ ପ୍ରେମୀ। Bureau report, Konark TV.